ପ୍ରତି ମୁହୂର୍ତ୍ତରେ ବିଷାକ୍ତ ଧୂଆଁର ବଳୟ ଭିତରେ ରହିଛନ୍ତି ଗ୍ରାମବାସୀ। ଏଣେ ଲୋକେ ନାନାଦି ସମସ୍ୟା ଭୋଗ କରୁଥିବା ବେଳେ ଫ୍ଲାଟ୍ କର୍ତ୍ତୃପକ୍ଷ କିନ୍ତୁ ବେଫିକର। ଧୂଆଁରେ ଅଣନିଶ୍ୱାସୀ ଅଞ୍ଚଳବାସୀ। ଜନବସତି ମଝିରେ ଚାଲିଛି ପିଚୁ ଫ୍ଲାଟ୍, ଯାହାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ କିଭଳି ଫ୍ଲାଟ୍ର ଧୂଆଁରେ ଅଣନିଶ୍ୱାସୀ ଅଞ୍ଚଳବାସୀ। ଆମର ଏହି ସ୍ପେଶାଲ ରିପୋର୍ଟ।
ଲ୍ୟାଣ୍ଡ ଚାଲିଥିବ ତାହେଲେ ଫରେଷ୍ଟ ଲ୍ୟାଣ୍ଡ ବାଲା ଫରେଷ୍ଟ
ନାଇଁ, ଫରେଷ୍ଟର ବି ସେମାନେ ମନା କରିଛନ୍ତି, ମନା କଲେ।
ହଁ, ଯାଇଛି। ଆରେ ବୁଝିକି ଆସୁ ଆପଣ, ନହେଲେ ଆଉ 10-15 ମିନିଟ୍ ପରେ ହେଲା ତହସିଲ ଚାଲନ୍ତୁ, ନହେଲେ ମୁଁ କହିଦେଉଛି।
ଶୁଣିଲେ ତ କ'ଣ କହୁଛନ୍ତି ତହସିଲଦାର? ପ୍ରଥମେ କହିଲେ ସେଭଳି କୌଣସି ଫ୍ଲାଟ୍ ତାଙ୍କ ତହସିଲ ଅଞ୍ଚଳରେ ଚାଲିଥିବା ଜାଣିନାହାନ୍ତି। ପରେ କହୁଛନ୍ତି ଆମେ ସେହି ଫ୍ଲାଟ୍ ଚାଲିବାକୁ ଏନ୍ଓସି ଦେଇନାହୁଁ। ଯଦି ତହସିଲ ଠାରୁ ଫ୍ଲାଟ୍ 4 କିଲୋମିଟର ଦୂରରେ ଚାଲିଥାଏ, ଏକ ଫ୍ଲାଟ୍ ବାବଦରେ ତହସିଲଦାର ଜାଣିନାହାନ୍ତି, ତେବେ କିଭଳି ଚାଲିଛି ଏହି ଫ୍ଲାଟ୍? ଆଉ ଫ୍ଲାଟ୍ରୁ ବାହାରୁଥିବା ବିଷାକ୍ତ ଧୂଆଁରେ ଗ୍ରାମବାସୀ ଅଣନିଶ୍ୱାସ ହେଲେ ତାଙ୍କ ଦୁଃଖ ବୁଝିବ କିଏ? ଆମେ କହୁଛୁ ଗୋପବନ୍ଧୁ ନଗର ତହସିଲ ଟିଟିଆ ପଞ୍ଚାୟତ ଜାମହଦ ଏରିଆରେ ଚାଲିଥିବା ପିଚୁ ଫ୍ଲାଟ୍ ବାବଦରେ। ରାଜ୍ୟ ରାଜପଥ ଠାରୁ ମାତ୍ର 100 ମିଟର ଦୂରରେ ଏକ ଜନବସତି ମଝିରେ ରହିଛି ଏହି ଫ୍ଲାଟ୍। ଏହି ଫ୍ଲାଟ୍ ବି ଚାଲିଛି ମନମୁଖୀ ଭାବେ। ଜନବସତି ମଝିରେ ଏହି ଫ୍ଲାଟ୍ ରହିଥିବା କାରଣରୁ ଏହାକୁ ନେଇ ଦିନକୁ ଦିନ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଫ୍ଲାଟ୍ କର୍ତ୍ତୃପକ୍ଷ ନିଜର ଫ୍ଲାଟ୍ ଏରିଆ ନିଜ ହିସାବରେ ବଢ଼ାଇ ଚାଲିଛନ୍ତି। ରାଜ୍ୟ ରାଜପଥ ପାର୍ଶ୍ୱରେ ଏହି ଫ୍ଲାଟ୍ ହୋଇଥିବା ବେଳେ କି ଦିନ କି ରାତି ସବୁବେଳେ ଏହି ଫ୍ଲାଟ୍ ଚାଲିଥିବା କାରଣରୁ ଏଥିରୁ ବାହାରୁଥିବା ଧୂଆଁ ପୁରା ଏରିଆକୁ ଅନ୍ଧକାରମୟ କରୁଛି। ଏହା ସହିତ ଏହି ଫ୍ଲାଟ୍ ନିକଟରେ ବସବାସ କରୁଥିବା ଗ୍ରାମବାସୀ ସବୁବେଳେ କବାଟ ମାରି ରହୁଛନ୍ତି, କାରଣ ଫ୍ଲାଟ୍ର ଧୂଆଁରେ ଆସୁଥିବା ଗୁଣ୍ଡ ଖାଦ୍ୟରେ ପଡ଼ିବା ସହିତ ପୁରା ଘର ଧୂଳି ଧୂଆଁରେ କବଳିତ। ଡିଜେଲ ମିଶ୍ରିତ ଧୂଆଁ ସବୁବେଳେ ବାହାରୁଥିବା କାରଣରୁ ଏହାଦ୍ୱାରା ସ୍ଥାନୀୟ ଲୋକେ ନାନା ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ବେସରକାରୀ ଜମି ଉପରେ ଏହି ଫ୍ଲାଟ୍ କରାଯିବା ନିୟମ ରହିଥିବା ବେଳେ ତାହା ଉଲ୍ଲଂଘନ କରାଯାଇ ଫ୍ଲାଟ୍ କର୍ତ୍ତୃପକ୍ଷ ଅନେକ ସରକାରୀ ଜମି ମାଡ଼ି ବସିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାଠାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏଣେତେଣେ ପକାଇବାରୁ ପରିବେଶ ମଧ୍ୟ ପ୍ରଦୂଷିତ ହେଉଥିବାର ଅଭିଯୋଗ ହୋଇଛି।
ଏ ସାର୍, ଏତେ ଧୂଳି ଉଡ଼ୁଛି, ଏ ଧୂଆଁ ଆଉ ଧୂଳିରେ ମାନେ ରହିବା ମୁସ୍କିଲ ହେଇଯାଉଛି ଏଇ ପାଖରେ। ଆଉ ଛୋଟ ଛୁଆମାନେ ଆଉ ଇଏ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରିବେନି, ଏତେ ଯେଉଁ କଡ଼ା ଧୂଆଁଟା ତାର ଆସୁଛି।
ଆଚ୍ଛା, ମାନେ ପ୍ରାଇଭେଟ ଲ୍ୟାଣ୍ଡରେ ହେଇଛି ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଛି?
ନା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅଧିକା ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ପ୍ରାଇଭେଟ୍ ଲ୍ୟାଣ୍ଡ ଅଳ୍ପ କିଛିରେ ଅଛି ଆଉ।
ଆଚ୍ଛା, ହେଉଛି ଜଣେଇଛନ୍ତି ଏ ବାବଦରେ?
ହଁ, ମୁଁ ତହସିଲଦାର ଇଏରେ କହିଥିଲୁ ଯାଇକି, ସେ କହିଲେ ଆପଣଙ୍କର ନିହାତି ଫୋନ୍ ନମ୍ବରଟା ସେ ବାବୁଙ୍କର ଦରକାର, ନହେଲେ କଥା ହେଇହେବନି। ତେଣୁ ଆଉ କିଛି ଶୁଣିଲେ ନାହିଁ।
ତହସିଲଦାର ଶୁଣିଲେ?
ଶୁଣିଲେ ନାହିଁ।
ଆଚ୍ଛା, କ'ଣ କ'ଣ ହେଉଛି ପିଚୁ ପ୍ଲାଣ୍ଟରୁ, କ'ଣ ବାହାରୁଛି ସବୁ?
ସେ ଏ ଯେଉଁ ପିଚୁର ଯେଉଁ ଗୁଳାଣିଆ ହେଉଛି, ଡାଷ୍ଟ ଇଏଟା ଗୁଡ଼ିଟା, ତାର ଯେଉଁ ଡାଷ୍ଟଟା ବାହାରୁଛି, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଜମା ନେଇ ହେବନି। ଆଉ ଏତେ କଡ଼ା ଯେଉଁ ତାର ଇଏଟା ସ୍ମେଲଟା ଭିତରକୁ ଗଲାବେଳକୁ ଯେମିତି ପୁରା ମାନେ ଦେହ ଖାରି ହେଇଯାଉଛି ସେ ଭିତର।
ଆଚ୍ଛା, କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଆପଣ ଖିଆ ପିଆ ରହୁଛନ୍ତି କେମିତିକା?
ବହୁତ ଆଜ୍ଞା, ଆମେ ଯେତେ ପର୍ଯ୍ୟନ୍ତ ଏଠି ରହୁଛୁ କବାଟ ମାରିକି ରହୁଛୁ। 24 ଘଣ୍ଟା କବାଟ ନଦେଲେ ରହିହେବନି। ଆଉ ସକାଳୁ ଓଳେଇଲା ବେଳକୁ ଘର ପୁରା ଏକଦମ କଳା, ଏତେ ମୋଟାରେ ବସୁଛି ଧୂଳି। ଆଉ ଖାଦ୍ୟ ଫାଦ୍ୟ ସବୁ ଢଙ୍କେଇକି ରଖାହେଉଛି, ଆଉ ଉପାୟ ନାହିଁ ଆଉ।
ବର୍ତ୍ତମାନ ତ ସବୁ ଇଲିଗାଲି ଚାଲିଛି। ଆଉ ଯେଉଁମାନେ ଇଲିଗାଲି କରିପାରୁଛନ୍ତି, ସେମାନେ ବର୍ତ୍ତମାନ ପରା ବାହାଦୁରିଆ। ସେମାନଙ୍କ ହାତରେ ନେତା, ପ୍ରଶାସକ ସମସ୍ତେ ତ ତାଙ୍କ ହାତରେ ଅଛନ୍ତି। ଆଉ କ'ଣ, ଆପଣ ଯଦି କହିବେ ତାହେଲେ ଆପଣଙ୍କ ଉପରକୁ ଆକ୍ସନ୍ ଆସିବ। ତେଣୁ ପରିବେଶ ବର୍ତ୍ତମାନ ଯେ ସ୍ତରରେ ଆସିକି ପହଞ୍ଚିଲାଣି, ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ମୁଁ ଏବେ ଗୋଟେ କବିତା କରିଛି, ଧନ୍ୟ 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 ତୁମେ ଓଡ଼ିଶାର ବାସୀ, ଗୋଟେ ମାସରେ ଗୋଟେ ଶାଳ ଜଙ୍ଗଲ ଦାନ୍ତକାଠି ଭାବେ ଦେଉଅଛ ଘଷି। ଏଣୁ ଗରମଟା ଆସ୍ତେ ଆସ୍ତେ ଆସୁଅଛି ପଶି, ଆଉ ଘରେ ଘରେ ଏସି, ଆଉ ଇଲେକ୍ଟ୍ରିକ୍ ବିଲ୍ ଉଠେ ବେଶୀ, ଆଉ ପକେଟରୁ ପଇସା ଯାଏ ଖସି, ତଥାପିରେ ଆମେ ଖୁସି। କ'ଣ କହିବା, କାହାକୁ କହିବା? ତେଣୁ ଆସନ୍ତୁ ଆମେ ସମସ୍ତେ ନିଜେ ନିଜେ ସଚେତନ ହେବା। ଏଇ ଯେଉଁ ପଥରର କ୍ରସର ଚାଲିଛି କିମ୍ବା ଆମର ଇଟାଭାଟି ଚାଲିଛି, ଯେଗୁଡ଼ା ପରିବେଶ ପ୍ରତି ଅତି ଦୂଷିତ ହେଉଛି, ପରିବେଶ ପ୍ରତି ଆମର ତାମାନେ ଅସୁବିଧା ହେଉଛି, ସେଇ ଜିନିଷ ଗୁଡ଼ାକୁ ଆମେ ନିଜେ ନିଜେ ବର୍ଜନ କରିବା, ନଚେତ୍।
ଆଜ୍ଞା, ମୋ ଘର ଜାମତ, ମୋ ନାଁ ଚନ୍ଦନ ତ୍ରିପାଠୀ। ଘର ପାଖରୁ 30 ମିଟର ଡିଷ୍ଟାନ୍ସ ଭିତରେ ପିଚ ପ୍ଲାଣ୍ଟ ଅଛି, ଯାହାଫଳରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଲୁଣି।
ପିଚ ଡଷ୍ଟ ଗୁଣ୍ଡ ସବୁବେଳେ ଆସି ଘରେ ପଶୁଛି। ଖାଦ୍ୟ ପାନୀୟ ଜଳ ସବୁଥିରେ ପ୍ରୋବ୍ଲେମ୍ ହେଲାଣି। ଛୁଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲାଣି। ପ୍ରଶାସନକୁ ଅନୁରୋଧ କରୁଛୁ, ସିଏ ୟା ଉପରେ ଦୃଷ୍ଟିଗୋଚର କରନ୍ତୁ।
ତେବେ ଏ ବାବଦରେ ତହସିଲଦାର ପଚାରିବାରୁ ସେ ଫ୍ଲାଟ୍ ବାବଦରେ ତଦନ୍ତ କରିବା ସହିତ ଜନସାଧାରଣଙ୍କ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଲ୍ୟାଣ୍ଡ ଚାଲିଥିବ ତାହେଲେ ଫରେଷ୍ଟ ଲ୍ୟାଣ୍ଡ ବାଲା ଫରେଷ୍ଟ।
ନାଇଁ, ଫରେଷ୍ଟର ବି ସେମାନେ ମନା କରିଛନ୍ତି ତାଙ୍କର।
ହଁ, ଯାଇଛି ଆର୍ I ବୁଝିକି ଆସୁ ଆପଣ, ନହେଲେ ଆଉ 10-15 ମିନିଟ୍ ପରେ ହେଲା ତହସିଲ ଚାଲନ୍ତୁ, ନହେଲେ ମୁଁ କହିଦେଉଛି। ମୋ ନଲେଜ ନାହିଁ, ଆମ ଏତେ ଥର ଗଲେଣି, କାହିଁ ପାଉନି।
ଆପଣ କହୁଛନ୍ତି ଯେ ଆପଣ ଜାଣିନାହାନ୍ତି, ତାହେଲେ ଏନ୍ଓସି ଆପଣ ଦେଇନାହାନ୍ତି?
ନା, ଆମେ ଦେଇନୁ। ଆମେ କାହିଁ ଦେବୁ ଏନ୍ଓସି? କାହିଁକିନା ତହସିଲରେ ସେ ଆଡ଼ିସନାଲ୍ ତ ରହିଲାଣି 3-4 ବର୍ଷ, ସେ ମନା କଲା, କହିଲା ନାଇଁ ମୁଁ ଜାଣିନି, ସେ ଜାଣିନି।
ତାହେଲେ ତହସିଲ ଅଗଚରରେ?
ହଁ, ଚାଲିଛି। ଯଦି ଫରେଷ୍ଟ ଲ୍ୟାଣ୍ଡ ଚାଲିଥିବ ତାହେଲେ ଫରେଷ୍ଟ ଲ୍ୟାଣ୍ଡ ବାଲା ଫରେଷ୍ଟ।
ଏସବୁ ଭିତରେ ଅନେକ ଗୁଡ଼ିଏ ନିୟମକୁ ଉଲ୍ଲଂଘନ କରି ଏହି ଫ୍ଲାଟ୍ ଦୀର୍ଘ 8 ବର୍ଷ ହେବ ଚାଲି ଆସିଥିବା ବେଳେ ଏହା ଉପରେ କାହାରି ନଜର ନ ପଡ଼ିବା ଆଶ୍ଚର୍ଯ୍ୟଜନକ। ତେବେ କେବେ ନିୟମ ଉଲ୍ଲଂଘନ କରୁଥିବା ଏହି ଫ୍ଲାଟ୍ ଉପରେ ପ୍ରଶାସନିକ ବାବୁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।